ଯଶୀପୁର ପୋଲିସକୁ ପୁଣି ସଫଳତା। ପୁଣି ଧରାପଡ଼ିଛି ଗଞ୍ଜେଇ ଭର୍ତ୍ତି କାର୍। ଦୁଇ ଜଣ ଗଞ୍ଜେଇ ମାଫିଆ ପୂର୍ବରୁ ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଆଜି ପୁଣି ଗୋଟିଏ ଗଞ୍ଜେଇ ଭର୍ତ୍ତି କାର୍ ଧରାପଡ଼ିଛି ଏବଂ ଚାଳକ ଏବଂ ମାଫିଆ ଫେରାର ହୋଇଥିବା ପୋଲିସ ସୂତ୍ରରୁ ମିଳିଥିବା ଖବରରୁ ଜଣାପଡ଼ିଛି। ତେବେ ଯଶୀପୁର ପୋଲିସକୁ ପୁଣି ମିଳିଛି ସଫଳତା। ସପ୍ତାହେ ଆଗରୁ ଏକ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରି ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଧରିବାର ସଫଳ ହୋଇଛି ଯଶୀପୁର ଥାନା ପୋଲିସ। ଟଙ୍ଗାବିଲା ନିକଟରେ ଯଶୀପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କେନ୍ଦୁଝର ପଟୁ ଆସୁଥିବା ଏକ ଫର୍ଚୁନର କାର୍ଟି ହଠାତ୍ 220 ନମ୍ବର ଜାତୀୟ ରାଜପଥ ଦେଇ କରଞ୍ଜିଆ ଆଡ଼କୁ ଦ୍ରୁତ ଗତିରେ ଯାଉଥିଲା ବେଳେ ପୋଲିସ ସନ୍ଦେହ କରି ଗାଡ଼ିକୁ ପିଛା କରୁଥିବା ବେଳେ ଟଙ୍ଗାବିଲା ଜଙ୍ଗଲ ନିକଟରେ ଗାଡ଼ି ଛାଡ଼ି ତିନି ଗଞ୍ଜେଇ ମାଫିଆ ଚମ୍ପଟ ମାରିଥିଲେ। ପୋଲିସ ଗାଡ଼ି ନିକଟରେ ପହଞ୍ଚି ଗାଡ଼ିରେ ଭର୍ତ୍ତି ଗଞ୍ଜେଇ ଦେଖି ତୁରନ୍ତ ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ତେବେ ଜବତ ଗଞ୍ଜେଇ ପରିମାଣ 325 କେଜି ଜଣାପଡ଼ିଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଆଗାମୀ ଦିନରେ ପୋଲିସ ଫେରାର ଗଞ୍ଜେଇ ମାଫିଆମାନଙ୍କୁ ଧରି ଗିରଫ କରିବାର ବିଶ୍ୱାସ ରଖିଥିବା ସୂଚନା ଦେଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ଘାସିରାମ ବେହେରା, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।